ଓକେ ପିଲାମାନେ, ପୂର୍ବ କ୍ଲାସ୍ରୁ ଆମେ ପଢ଼ିଥିଲୁ ପର୍ସନାଲ୍ ପ୍ରୋନାଉନ୍ କ'ଣ ବା ପର୍ସନାଲ୍ ପ୍ରୋନାଉନ୍ କାହାକୁ କୁହାଯାଏ ଏବଂ ପର୍ସନାଲ୍ ପ୍ରୋନାଉନ୍ର ସମ୍ୟକ ଧାରଣା ଆମେ ମଧ୍ୟ ଦେଇଥିଲୁ। ଆଜି ଆମେ ପଢ଼ିବା ପର୍ସନାଲ୍ ପ୍ରୋନାଉନ୍ର ବ୍ୟବହାର। ତ ଦେଖ, ଆଜି ଆମେ ପଢ଼ିବା କ'ଣ ପଢ଼ିବା? Use of personal pronoun, use of personal pronoun, personal ପ୍ରୋନାଉନ୍ର use, ତାର ବ୍ୟବହାର। ତ ଦେଖ, ପର୍ସନାଲ୍ ପ୍ରୋନାଉନ୍ ଆମେ କାହାକୁ କହିବା ନା ଥ୍ରୀ ପର୍ସନ୍, ଥ୍ରୀ ପର୍ସନ୍, ତିନୋଟି ପର୍ସନ୍ ଯେଉଁ ଅଛି, ଏକରେ ଫାର୍ଷ୍ଟ ପର୍ସନ୍, ଦୁଇରେ second person, then third person. First person କିଏ? ମୁଁ। ସେକେଣ୍ଡ ପର୍ସନ୍ କିଏ? ମୁଁ ଯାହା କଥା କହୁଛି, ଅର୍ଥାତ୍ ୟୁ, ମୁଁ ଏବଂ ତୁମେ ଯିଏ କଥା ହେଉଛେ, ଓକେ, ମୁଁ ଏବଂ you. Third person କିଏ? ଯାହା ବିଷୟରେ, ହି, ସି ଏବଂ ଇଟ୍। ଏମାନଙ୍କର ପ୍ଲୁରାଲ କି ନା ଆଇରୁ we, I and we, you and ସେଇ you, and he and she and they. ଇଏ ହେଉଛି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। First person I, we, second person you, you ଏବଂ third person he, she, it, they. ଏମାନେ ତ ଏମାନଙ୍କୁ କାହିଁକି ପର୍ସନାଲ ପ୍ରୋନାଉନ୍ କୁହାଗଲା, ମୁଁ ପୂର୍ବ କ୍ଲାସ୍ରୁ ଆଲୋଚନା କରିଥିଲି। ଆଜି ଆମେ ପଢ଼ିବା use of personal pronoun, personal ପ୍ରୋନାଉନ୍ର ବ୍ୟବହାର। ଦେଖ, ଗୋଟେ ସେଣ୍ଟେନ୍ସ ଲେଖୁଛୁ, I and we ଦୁଇଟି ପ୍ରୋନାଉନ୍। ଓକେ, ତ ମୁଁ କହିବି I go to market, I go to market ବା we go to market. ଏଠାରେ ଇଏ ଆଇ ଏବଂ we ସବଜେକ୍ଟରେ ୟୁଜ୍ ହେଲେ। କ'ଣ ୟୁଜ୍ ହେଲେ? ସବଜେକ୍ଟରେ ୟୁଜ୍ ହେଲେ, ହଁ କି ନା? ଗୋ ହେଉଛି ଭାର୍ବ, ତ ଭାର୍ବର ପୂର୍ବରୁ ସବଜେକ୍ଟରେ ୟୁଜ୍ କଲେ। କିନ୍ତୁ ମୁଁ ୟାକୁ ଆଇଟାକୁ ଅବଜେକ୍ଟରେ ୟୁଜ୍ କରିପାରିବି କି? ଏଠି କ'ଣ I go to କ'ଣ ମାର୍କେଟ, ମାର୍କେଟ ହେଉଛି ଅବଜେକ୍ଟ, ମାର୍କେଟ ହେଉଛି ଅବଜେକ୍ଟ, ଓକେ। ତ ଏଇ ଅବଜେକ୍ଟଟାକୁ ମୁଁ ଏଠି ଆଇକୁ ଅବଜେକ୍ଟରେ ୟୁଜ୍ କରିପାରିବି କି? ଅର୍ଥାତ୍ ପର୍ସନାଲ ପ୍ରୋନାଉନକୁ ଅବଜେକ୍ଟରେ ୟୁଜ୍ କରିହେବ କି? ଦେଖ, ମୁଁ ଲେଖିବି I love me, I love me, I love me ଏବଂ ଆଉ ଗୋଟେ ଲେଖିବି me love I, me love I. ଦୁଇଟି ସାରା ସବଜେକ୍ଟ, ଦୁଇଟି ସାରା ସବଜେକ୍ଟ। କିନ୍ତୁ ପ୍ରଥମ ସେଣ୍ଟେନ୍ସଟି ଠିକ୍, ଦ୍ୱିତୀୟ ସେଣ୍ଟେନ୍ସଟି ଭୁଲ। Because ମି କେବେ ସବଜେକ୍ଟ ହେଇପାରିବନି, ଆଇ କେବେ ଅବଜେକ୍ଟ ହେଇପାରିବ ନାହିଁ। ବୁଝିହେଲା? ମି କେବେ ସବଜେକ୍ଟ ହେଇପାରିବ ନାହିଁ ଏବଂ ଆଇ କେବେ ଅବଜେକ୍ଟ ହେଇପାରିବ ନାହିଁ। Because personal pronoun ତାର ବେସ୍ ରୂପ, ତାର ପ୍ରଥମ ରୂପ ସବୁବେଳେ ସବଜେକ୍ଟରେ କାମ କରିବ, ସବୁବେଳେ ସବଜେକ୍ଟରେ କାମ କରିବ। ଅର୍ଥାତ୍ ମୁଁ ଯଦି ଗୋଟେ ଭାର୍ବ ନିଏ, ସପୋଜ ଲଭ୍, ଲଭ୍ ଗୋଟେ ଭାର୍ବ ନେଲେ ବା ଗେଭ୍ ଗୋଟେ ଭାର୍ବ ନେଲେ V2 ଫର୍ମରେ, ଓକେ। ତ ସବୁବେଳେ I, we, you, he, she, they, it ଏମାନେ ସବୁବେଳେ ସବଜେକ୍ଟରେ ୟୁଜ୍ ହେବେ। କ'ଣ? ସବୁବେଳେ ସବଜେକ୍ଟରେ ୟୁଜ୍ ହେବେ। I love କାହାକୁ ନା ଏମାନଙ୍କର ଅବଜେକ୍ଟ। ଆଇର ଅବଜେକ୍ଟ କିଏ ନା ମି, ୱିର ଅବଜେକ୍ଟ କିଏ ଆସ୍, your object କିଏ ନା you, ହିର ଅବଜେକ୍ଟ କିଏ ନା ହିମ୍, ସିର ଅବଜେକ୍ଟ କିଏ ହାର, ଦେର ଅବଜେକ୍ଟ କିଏ ନା ଦେମ୍, ଇଟ୍ର ଅବଜେକ୍ଟ କିଏ ନା ସେଇ ଇଟ୍। ଅର୍ଥାତ୍ I love me, we love us, you love you and he love him, she love her. ବୁଝିହେଲା? ଅର୍ଥାତ୍ ଦେମ୍, ଇଟ୍ ଏମାନେ ସବୁବେଳେ ଭାର୍ବର ପରେ ରହିବେ ଏବଂ ଭାର୍ବରେ କ'ଣ ନା ଫାଇନାଇଟ୍ ଭାର୍ବର ପରେ ରହିବେ ଏବଂ ଅବଜେକ୍ଟରେ କାମ କରିବେ। ଏମାନେ ସବୁବେଳେ ଭାର୍ବର ପୂର୍ବରୁ ରହିବେ, ସବଜେକ୍ଟର କାମ କରିବେ। ସବଜେକ୍ଟ ଅବଜେକ୍ଟ ଗଲା। ତ ଆଇରୁ ମି, ମିରୁ ମାଇ। ତ ଗୋଟେ ଅଛି ମାଇ। ମାଇ କ'ଣ ନା ଏମାନେ ହେଉଛନ୍ତି ଏଡଜେକ୍ଟିଭ। ଏଡଜେକ୍ଟିଭ କାହା ପାଇଁ? ନାଉନ୍ ପାଇଁ। ତ my, my plus noun, my plus noun, ଅର୍ଥାତ୍ ମାଇ ପେନ୍। ବୁଝିହେଲା? ସେମିତି ଆସ୍, ଆସ୍ରୁ କ'ଣ ହେବ ନା ଆୱାର। ୟୁରୁ କ'ଣ ହେବ? ୟର୍। ବୁଝିହେଲା? ୟର୍। ହିମ୍ରୁ କ'ଣ ହେବ ନା his. ଏଠି କ'ଣ ହେବ? ହାର। କ'ଣ ହେବ? Them, sorry, their, their and ଇଟ୍ରୁ ସେଇ ଇଟ୍, it's. ବୁଝିହେଲା? ତ ଇଏ ମିରୁ କ'ଣ ହେବ ନା ମାଇ, ଆସ୍ରୁ କ'ଣ ହେବ? ଆୱାର। ଅର୍ଥାତ୍ ୱିର ଏଡଜେକ୍ଟିଭ କ'ଣ ହେବ? ଆୱାର। ୟୁରୁ your, ହିରୁ his, ସିରୁ ହାର ଏବଂ ଦେରୁ there, ଇଟ୍ରୁ it's. ଏମାନଙ୍କ ପରେ ପ୍ଲସ୍ ସବୁବେଳେ ନାଉନ୍ ଲାଗିବ। ଏମାନଙ୍କ ପରେ କ'ଣ ଲାଗିବ? ପ୍ଲସ୍ ନାଉନ୍, because ଏମାନେ ନାଉନ୍ର ପୂର୍ବରୁ ସବୁବେଳେ ୟୁଜ୍ ହୁଅନ୍ତି। କ'ଣ କହିଲି? ନାଉନ୍ର ପୂର୍ବରୁ ସବୁବେଳେ ୟୁଜ୍ ହୁଅନ୍ତି ଏଡଜେକ୍ଟିଭ। ଏବଂ ଯେତେବେଳେ ପ୍ରନାଉନ୍, ଆମେ ପଜେସିଭ ପ୍ରନାଉନ୍ କଥା କହିବା, ତ ପ୍ରନାଉନ୍ କଥା କ'ଣ ଦେଖ। ଆମେ ସବଜେକ୍ଟ ଜାଣିଲେ, ଅବଜେକ୍ଟ ଜାଣିଲେ। ବର୍ତ୍ତମାନ ଆମେ କ'ଣ I, ଆଇରୁ କ'ଣ ମି, ମିରୁ କ'ଣ ହେବ ନା ମାଇ, ମାଇରୁ କ'ଣ ହେବ? ମାଇନ୍। ଦେଖ, ଆମେ ଆଇ ଏବଂ ମି, ସବଜେକ୍ଟ ଆଉ ଅବଜେକ୍ଟ ଆମେ ଜାଣିଲେ, ସବଜେକ୍ଟ ଆଉ ଅବଜେକ୍ଟ ଜାଣିଲେ। ବର୍ତ୍ତମାନ ଏଡଜେକ୍ଟିଭ ମଧ୍ୟ ପଢ଼ିଲୁ ଏବଂ ବର୍ତ୍ତମାନ ଆମେ ପଜେସିଭ ପ୍ରନାଉନ୍ ଆମେ ପଢ଼ିବା। ପଜେସିଭ ପ୍ରନାଉନ୍ କ'ଣ ଏବଂ ଏଡଜେକ୍ଟିଭ କ'ଣ? ଦେଖ, ମାଇ ପେନ୍, ମାଇ ପେନ୍, କିନ୍ତୁ ଯେତେବେଳେ ମାଇନ୍ ହେବ ସେତେବେଳେ ହେବ କ'ଣ ନା ପେନ୍ର, ପେନ୍ ହେଉଛି କ'ଣ? ନାଉନ୍। ନାଉନ୍ର ପୂର୍ବରୁ ଏଡଜେକ୍ଟିଭର କାମ କରୁଛି। ଇଏ ନାଉନ୍ର ପୂର୍ବରୁ ଲାଗୁଛୁ, କିନ୍ତୁ ଏଠି କ'ଣ ହେବ ନା ନାଉନ୍ର ପରେ ହେବ, ଅର୍ଥାତ୍ ପଜେସିଭ ପ୍ରନାଉନ୍ରେ ୟୁଜ୍ ହେବ। କ'ଣ ଦେଖ, ମୁଁ କହିବି "This is my pen." ଏଇ ସେଣ୍ଟେନ୍ସରେ ଲେଖୁଛି ଦେଖ, This is verb, this ହେଉଛି ସବଜେକ୍ଟ, ଇଏ ହେଉଛି verb. This is my pen, this is my pen. ମୁଁ ଯଦି ଲେଖିବି "This pen is mine, this pen is mine, this pen is mine." This କିଏ? ସବଜେକ୍ଟ। ପେନ୍ କିଏ ନା this pain. ଏଠି ପେନ୍ ହେଉଛି ସବଜେକ୍ଟ, this ହେଉଛି କିଏ ନା ଏଡଜେକ୍ଟିଭ। This ହେଉଛି ଏଡଜେକ୍ଟିଭ, ଇଏ ହେଉଛି ସବଜେକ୍ଟ। This pain ହେଉଛି ସବଜେକ୍ଟ, କିନ୍ତୁ ପେନ୍ ହେଉଛି ହେଡୱାର୍ଡ। ଇଏ ହେଉଛି ସବଜେକ୍ଟ, ଇଏ ହେଉଛି କିଏ ନା ଏଡଜେକ୍ଟିଭ, ଇଏ ହେଉଛି କିଏ ନା ଭାର୍ବ। ଏବଂ ମାଇନ୍ କିଏ ନା ଅବଜେକ୍ଟରେ ୟୁଜ୍ ହେଉଛି। କ'ଣ? ପଜେସିଭ ପ୍ରନାଉନ୍, ପଜେସିଭ ପ୍ରନାଉନ୍। ବୁଝିହେଲା? This pen is mine. ତ ଠିକ୍ ସେଇଭଳିଆ ଆଇରୁ ମାଇ, ସରି, ଆଇରୁ ମି, ମିରୁ ମାଇ, ମାଇରୁ ମାଇନ୍। ସେମିତି ୱିରୁ ମଧ୍ୟ କ'ଣ ହେବ? ୱିରୁ ପଜେସିଭ ପ୍ରନାଉନ୍ କ'ଣ ହେବ? Ours, ours, not our, ours. ତ ଏଇଠି ମୁଁ ଲେଖିଦେଉଛି ଦେଖ, ପଜେସିଭ ପ୍ରନାଉନ୍ ପୂର୍ବ କ୍ଲାସ୍ର ମଧ୍ୟ ଏଗୁଡ଼ାକ କୁହାଯାଇଛି। ମାଇ, ସେମିତି we, ୱିରୁ କ'ଣ ହେବ? ଆୱାର। ୱିରୁ, ସରି, ୱିରୁ ଆସ୍, ଆସ୍ରୁ ଆୱାର, ଆୱାରରୁ ଆୱାର୍ସ। ବୁଝିହେଲା? Our adjective, ours possessive pronoun. ଇଏ ମାଇ ଏଡଜେକ୍ଟିଭ, ଇଏ ହେଉଛି ପଜେସିଭ ପ୍ରନାଉନ୍। ବୁଝିହେଲା? ସେମିତି you, your ହେଉଛି ସେଇ you, your and yours. ବୁଝିହେଲା? ଏଠି ମଧ୍ୟ ହି, ସରି, ହି, ହିରୁ ହିମ୍, ହିମ୍ରୁ his, ହିଜ୍ରୁ his. ସେମିତି ସି, ସିରୁ ହାର, ହାରରୁ ହାର, ସେଇ ହାର୍ସ। ଦେ, ଦେରୁ ଦେମ୍, there, theirs. ବୁଝିହେଲା? ଏମାନେ ସବୁବେଳେ ପଜେସିଭ ପ୍ରନାଉନରେ ୟୁଜ୍ ହେଉଛନ୍ତି। ଏମାନେ ସବୁବେଳେ ପଜେସିଭ ପ୍ରନାଉନରେ ୟୁଜ୍ ହେଉଛନ୍ତି। ଅର୍ଥାତ୍ ବାକ୍ୟର ଶେଷରେ ଯେତେବେଳେ ଆମେ ମାଇନ୍ କରୁଛେ, ମାଇନ୍ର ପରେ ଆଉ କିଛି ନାହିଁ ଏବଂ ଏମାନେ ନାଉନ୍ର ପରେ ବ୍ୟବହାର ହୁଅନ୍ତି। ନାଉନ୍ର ପୂର୍ବରୁ ଆଡଜେକ୍ଟିଭର ଏମାନେ ବ୍ୟବହାର ହୁଅନ୍ତି। କିଏ? Our, your, his, her, their. ତ ଏମାନେ ସବୁବେଳେ ଆୱାର୍ସ, ମାଇନ୍, ୟର୍ସ, his, ଇଏ ପଜେସିଭ୍ ଅର୍ଥରେ ୟୁଜ୍ ହେଉଛି। ପ୍ରାକ୍ଟିକାଲ କରିବ, ତାପରେ ତମେ ଜାଣିପାରିବ। ବୁଝିହେଲା use of possessive pronoun? Next class ଦେଖ।